ଗୋଟେ କୁଡ଼ିଆ ଘରଟା ଦଉଛନ୍ତି, ସେଇଥିରେ ଆମେ ଫ୍ୟାମିଲି ନେଇକି ରହିପାରିବୁ କି?
କେତେ ଲୋକ ମା ଆପଣଙ୍କର?
ଯେତେ ଲୋକ ହଉ, ଆମର ଫ୍ୟାମିଲି ନେଇକି ସେଠି ରହିହବ କି? ହବନି କେବେ ସେଇଟା। ଆମେ ମା ଝିଅ କୋଉଠି ରହିବୁ? ପୁଅ କୋଉଠି ରହିବ? ବୋଉଟା ଗୋଟେ ଆସିଛି, କୋଉଠି ରହିବ? ଆମେ ଗୋଟେ ରୁମରେ ସମସ୍ତେ ମାଳେ ମିଶିକି।
ଆମେ ଦେଇନି ଆଉ ଯିବୁ ନାହିଁ। ଆମକୁ ମାନେ ସେଇଠି ଇଚ୍ଛା ହଉନି, ଛୁଆ ଗୁଡ଼ା ମରିଯିବେ, ହଜିଯିବେ। ଆମେ ତ ଏପଟେ ଖଟିବାକୁ ଯିବୁ ନା ନାଇଁ କହ? ଆଉ ଯଦି ଆମେ ସେଇଠି ଚଳିପାରିବୁନି, ଆମେ ତ ଆଦିବାସୀ ଲୋକ, ବିଲ୍ଡିଂ ଘରେ କେବେ ରହିନୁ, ଆମର ସେଇଠି ଯିବାର ନାହିଁ।
ରହିନାହାନ୍ତି ସିନା, କିନ୍ତୁ ଟ୍ୟାପ୍ ଖୋଲିଲେ ପାଣି ବାହାରୁଛି, ସୁଇଚ୍ ଅନ୍ କଲେ ଲାଇନ୍।
ନାଇଁ ନାଇଁ, ଆମର ଦରକାର ନାହିଁ ଝିଅ, ସେଇଗୁଡ଼ା ଆମର ଦରକାର ନାହିଁ। ଆମର କୂଅରେ କାଢ଼ିକିନା ଆମେ ପିଇବା ଲୋକ। ଆମ ଟେପ୍ ଫେପ୍, ଆମେ ଚାକିରିଆ ଲୋକ ନୁହେଁ, ଆମେ ମୂଲିଆ ଲୋକ ନା। ଯେମିତି ହେଲେ ଆମର ଏଇଠି ଏମିତି ଆସ୍ଥାନ ଆମେ ଦରକାର।
ଏଠି କଣ ମା ରହିପାରିବ ଏମିତି?
ରହିବୁ, ଆମେ ରହିବୁ। ଆଗୁ କାଳୁ ତ ରହି ରହି ଆସିଲୁନି, ଆଉ ଏବେ କ'ଣ କରିବୁ? ବାଧ୍ୟ।
ଘର ଭାଙ୍ଗିଦେଲେ ନା ଯେତେବେଳେ ଘର ଥିଲା, ଇଏ କଣ ତମ୍ବୁ ଟାଙ୍ଗି ରହିଥିବେ?
ଆଉ ଭାଙ୍ଗିଦେଲେ ଆମେ ଏମିତି ଜରି ଘରେ ରହିବୁ, ଆଉ ଜରି ଘରେ ରହିବୁ ଆଉ।
ଏତେ ଲୋକ କେମିତି ଜରି ଟାଙ୍ଗିକି ରହିବ କହୁନ?
ଆଉ କ'ଣ କରିବି, କ'ଣ କରିବୁ?
ହଁ, ସେଠି ତ ଭଲ ଘର ଦଉଛି, କାହିଁ ଯିବା?
ନାଇଁ ନାଇଁ, ଆମ ଭଲ ଘର ଦରକାର ନାହିଁ, ଆମର ଭଲ ଘର ଦରକାର ନାହିଁ।
ହଁ, ସେଠି ଅଛି ସବୁ ସୁବିଧା, ରାସ୍ତାଘାଟ ଅଛି, ଲାଇଟ୍ ଅଛି, ଆଉ ତମର ପାଣି ଅଛି।
ନାଇଁ ନାଇଁ, ଆମର ଅନ୍ଧାରରେ ରହିଲେ ବି ଠିକ୍, ଆମକୁ ତଳକୁ ରହିବାକୁ ଲୋକ ଆମର। ଆମ ବିଲ୍ଡିଂ ଘର ରଖିବୁନି, ଚଳିପାରିବ ନାହିଁ। ସେଇ ଯୋଗୁଁ ଆମେ ମନା କରୁଛୁ ନା, ସେଇ ଯୋଗୁଁ ଆମେ କହୁଛୁ ଆମକୁ ଜାଗା ଟିକେ ଦିଅ, ଶୈତାନ କରିଦିଅ।
ଏଇଠି ଏମିତି କେତେ ଦିନ ରହିବ?
ଜାଗା ଦେଇଦେଲେ ଆମେ ନିଜେ ନିଜେ ଇଏ କରିକି ରହିଯିବୁ ସେଇଟା ଆମେ ସୁବିଧା କରିବୁ।
ହଁ, ଆମକୁ ନିଜେ ନିଜେ ଆମେ କରିକି ରହିବୁ, ଆଉ ସେଇଠି ଆମେ ଯାଇପାରିବୁ ନାଇଁ।
ଜାଗା ଦରକାର, ଘର ଦରକାର ନାହିଁ ମା ଟିକେ।
ଆମର ଘର ଦରକାର ନାହିଁ।
ମା
ଜାଗା ଦରକାର ଆମର। ଜାଗାଟା ଦେଲେ ସିନା ଆମେ ଘର ଦ୍ୱାର କରିକି ରହିବୁ। ଜାଗା ନଦେଲେ ଆମେ କେମିତି ଘର ଦ୍ୱାର କରିକି ରହିବୁ?
ସରକାର କହୁଛନ୍ତି ଆମେ ତ ଘର କରିକି ଦେଇଛୁ, ଅସୁବିଧା।
ଆମ ଘର ଦରକାର ନାହିଁ, ଆମକୁ ଜାଗା ଖାଲି ଦରକାର, ଆଉ କିଛି ନାହିଁ।
ଜାଗା କଲେ ବି ତ ମା ଘର କରିଥାନ୍ତେ, ସେ ତ ଘର କରିକି ଦେଇଛି।
ନାଇଁ ନାଇଁ, ଆମେ ଯେମିତି ପସନ୍ଦ କରିବୁ ଆମେ ସେମିତି ଘର କରିକି ରହିପାରିବୁ ଜାଗାଟା ଦେଲେ। ଆଉ ତାଙ୍କ ପସନ୍ଦର ଘରଟାରେ ଆମେ ରହିପାରିବୁ କି? ଗୋଟେ କୁଡ଼ିଆ ଘରଟା ଦଉଛନ୍ତି, ସେଇଥିରେ ଆମେ ଫ୍ୟାମିଲି ନେଇକି ରହିପାରିବୁ କି?
କେତେ ଲୋକ ମା ଆପଣଙ୍କର?
ଯେତେ ଲୋକ ହଉ, ଆମର ଫ୍ୟାମିଲି ନେଇକି ସେଠି ରହିହବ କି? ହବନି କେବେ ସେଇଟା। ଆମେ ମା ଝିଅ କୋଉଠି ରହିବୁ? ପୁଅ କୋଉଠି ରହିବ? ବୋଉଟା ଗୋଟେ ଆସିଛି, କୋଉଠି ରହିବ? ଆମେ ଗୋଟେ ରୁମରେ ସମସ୍ତେ ମାଳେ ମିଶିକି ରହିବୁ କି?
ଏଠି ବି ତ ମା ତମ୍ବୁ ତଳେ ରହିବ, ସେଠି ଏଠି କଣ ଚାରିଟା ପାଞ୍ଚଟା ଘର ଥିଲା କି?
ଗୋଟେ ରୁମରେ? ସେଇଟା ତ ଆମେ ଯେତିକି କରିକି ରହିଥିଲୁ, ସେଇ ଜାଗାଟା ନ ଦେଇକି ଆମକୁ ଜାଗାଟା ଦେଇଥିଲେ ଆମେ ସେଇଟା ବ୍ୟବସ୍ଥା କରିଥାନ୍ତୁ କି ନାହିଁ? ଆମକୁ ତ କିଛି ଦେଇନାହାନ୍ତି। ଆମେ ବ୍ୟବସ୍ଥା ଯାହାହେଲେ କରିବାକୁ ପଡ଼ିବ ନା ନାହିଁ?
ଏବେ କଣ ମା ଏମିତି ପାଲ ତଳେ ଏମିତି ପଡିଆରେ?
ଯାହା ବି ହଉ, ଯାହା ବି ହଉ, ହେଲା, ଆମକୁ ଜାଗା ଦେଲେନି, କିଛି ନାହିଁ।
ଏଇଟା ମୋହନ ମାଝୀ କହିବେ, ହଁ ମୋ ଲୋକ, ଆମ ଜାତି ଲୋକ ଆଉ ମାନେ
ବେନ୍ୟାୟରେ ଆମ ଘର ଦ୍ୱାର ଭାଙ୍ଗିଛନ୍ତି, ସେଇଟା ଭଗବାନଙ୍କୁ ଜଣା ହେଲା।
ଆଉ ଆଦିବାସୀ ଲୋକ
ଆପଣଙ୍କର ଘର କୋଉଠି, ଗାଁ କୋଉଠି?
ଆମ କେଉଁଝର,
କେଉଁଝର।
ଏଠି କେବେଠୁ ରହିଲେଣି?
ଏଇଠୁ ଆମର ସବୁ ଶାଶୁଠୁ ଅଜା, ଆଜି ଇଏ ଅଜା ସବୁ, ଆଈ ସବୁ ଏଇଠି ସବୁ ଇଏ କରିକି ରହିଥିଲେ ଆମର। ଆମେ ବଡ଼ ସବୁ ଇଏ କରିକି ଆଇଛୁ ଏବେ। ଆମ ଶାଶୁ ଶ୍ୱଶୁର ଏଇଠି ବୋହୂ ହେଇକି ଆସିଲେ।
କି ତମର କିଛି ନାହିଁ କେଉଁଝରରେ?
ନାଇଁ।
କେଉଁଝରରେ ଘର ଦ୍ୱାର ନାହିଁ
ନାଇଁ, ଘର ଅଛି ଯେ ଏଟା ଶାଶୁ ଶ୍ୱଶୁର ମାନେ ଘର କରିଛନ୍ତି।
କେଉଁଝର?
ଆମର ଜମି ବାଡ଼ି ପଟା ପତ୍ର କିଛି ନାହିଁ, ଖାଲି କଡ଼ା ଡିଅ ଟିକେ ଅଛି ସେତିକି। ଆମର ଗରିବ ଲୋକ ବୋଲି ଆମେ ଏଇଠି ପଡ଼ି ଯାଇଛୁ।
ଏଠି କଣ କରନ୍ତି ମା?
ଏଇଠି ମୁଁ ପାର୍କରେ କାମ କରୁଛି,
ଆଚ୍ଛା, ବୋଉ କଣ କରନ୍ତି?
ସିଏ ବି ମୂଲିଆ କାମ କରୁଛନ୍ତି।
ଆଚ୍ଛା,
କ'ଣ କରିବେ? ପୁଅ ବି ରଡ଼ କାମ କରୁଛନ୍ତି, କ'ଣ କରିବୁ?
ଭାଇ ଯିବେନି ଆପଣ ବୁଝାଇକି ଘରକୁ, ସେଠି ଘରକୁ ଯିବେନି?
କେମିତି ଯିବା କହୁନ? ଆମକୁ ଏତେ ଅବସ୍ଥାରେ ଆମକୁ କିଛି ନ ଜଣେଇକି ଆମେ କେମିତି ଯିବୁ ଭାରି? ଆମକୁ ଯେଉଁ ସ୍ଥାନରେ ଦେଇଛି ଆମକୁ ସେଇ ଝୁମ୍ପୁରି ବସ୍ତି କରିକି ରହିଥିଲେ ଆମେ ଭଲ। ଏଇଠି ଆମେ ଯେଉଁ କୁଡ଼ିଆ ହେଉଛି ବା କୁକୁଡ଼ା ବାଡ଼ି, ଆମେ ରହିପାରିବୁ କି? ଚାରି ପାଞ୍ଚଟା ପିଲା ଆମେ ଫ୍ୟାମିଲି ଧରିକି କେମିତି ରହିବୁ?
ସିଏ ତ ଦଉଛନ୍ତି କି ବାପା ମାଙ୍କୁ ଅଲଗା, ସ୍ୱାମୀ ସ୍ତ୍ରୀକୁ ଅଲଗା, ଦିଦିଟା ଘର ଲେଖା ଦଉଛନ୍ତି।
ଏଇଟା ମିଛରେ କହୁଛନ୍ତି।
ସେଇଟା ଏମିତି କହୁଛନ୍ତି, ସେଠି ରହୁଛୁ, ପ୍ରୋବ୍ଲେମ୍ ଆମ ହେଉଛି ନ ହେଉଛି ହେଲେ ଆମେ କାହିଁ ଯିବୁ?
ନାଇଁ, ମିଳିଛି ନା ମିଳିନି?
ମିଳିନି ଆମକୁ, ପ୍ରାୟ ଲୋକ ମିଳିଛି, ଏଇଟା ସାଇଡ଼୍ ଭାଙ୍ଗିଛି ମିଳିଛି। ଆଉ କାହାକୁ ଆମେ କହୁଛୁ ଆମର ସେପାରି ଆମକୁ ଦରକାର।
ଯିବାକୁ ଚାହୁଁନାହାନ୍ତି। ଆଚ୍ଛା, ସେପାରେଟ ଦରକାର।
ଆମେ ତ ଆଗରୁ ଏଇଠି ଜଙ୍ଗଲ ସଫା କରିକି ଆମେ।
କଣ କରିବେ ଭାଇ?
ନୋଟିସ୍ ବି ହେଇନି, ମନ ଇଚ୍ଛା ଆସିଲେ ଭାଙ୍ଗିଛନ୍ତି। ମାନେ ଆମେ ଜାଣିବୁ, ହଁ, ନୋଟିସ୍ କଲେ ଘରେ ଖାଲି କର, ନୋଟିସ୍ ବି କିଛି ହେଇନି, ସେମିତି ଆସିକି ମନ ଇଚ୍ଛା ଭାଙ୍ଗିକି ପଳେଇଲେ, ଆଉ କିଛି ନାହିଁ। ଆଉ କ'ଣ କରିବୁ ଆମେ? ତାଙ୍କର ଆମର କେସ୍ ବି ଅଛି ନା 20 ତାରିଖ ପର୍ଯ୍ୟନ୍ତ, ଇଏରେ ଆମର ହାଇକୋର୍ଟରେ କେସ୍ ଅଛି, ଫାଇନାଲ୍ ବି ହେଇନି, ସେମାନେ ଆସିକି ମନ ଇଚ୍ଛା ଭାଙ୍ଗିଲେ। ଆଉ କ'ଣ କରିବୁ ଏବେ? ଆଉ ପିଲା ଛୁଆ ଏବେ କ'ଣ କେଉଁଠି ରହିବୁ ଆମେ?
ଘର ଦଉଛନ୍ତି ଭାଇ, କାହିଁ
ସେଠି ଆମେ ରହିବାକୁ ଆମ ଇଚ୍ଛା ହେଉନି, ସେଠି ରହିବାକୁ ଇଚ୍ଛା ହେଉନି, ନା ନା, ଇଚ୍ଛା ନାହିଁ। ଛାତ
ଏଠି କଣ ଖୋଲା ଆକାଶ ତଳେ ଟେଣ୍ଟ ବାନ୍ଧିକି ରହିବେ? ଭଲ କଥା।
1,50,000 ଟଙ୍କା ଦେଇକି ଆମେ ରହିବୁ ସେଠି? ଆମେ ତ କ'ଣ ଖଟୁଛୁ, ଦିନକୁ 400 500 ପାଉଛୁ। ଏଠି 1,50,000 ଟଙ୍କା ରହିକି ଆମେ କୋଉଠି ପାଇବୁ, କୋଉଠି ପାଇବୁ?
ସରକାର ଲୋନ ବ୍ୟବସ୍ଥା କରିଦେବେ ହୁଏତ, ଲୋନ ଛାଡ଼ ବି କରିଦେବେ।
ନା, ଆମେ ସେ ଲୋନ୍ ଆମେ କିଛି କରିନାହାନ୍ତି।
ଲୋନ୍ ଇଏ ହେଲେ ବି ମ୍ୟାଡ଼ାମ୍, ଇଏ ଦେଖନ୍ତୁ, ଆମର ଯେଉଁ ଆମେ ମାନେ ଇଏ ମାସକୁ ମାସ ମାନେ ତ ଆମକୁ ମାସକୁ ମାସ ମାନେ ଏ କାମ ଆମକୁ ମାନେ ମିଳୁନି।
ମାତ୍ରା ଯିବୁ, 10 ଦିନ 12 ଦିନ ଇଏ ଖଟିବୁ, 400 500 ନେଇକି ଆସିବୁ।
କରନ୍ତି ଭାଇ?
ଆମର ଇଏ ଲେବର କାମ ମ୍ୟାଡ଼ାମ୍, ଇଏ ଆମେ କରନ୍ତୁ। ଯଦି ଆମେ ସବୁଦିନ କାମ ନ ପାଇବୁ, ଆମ ଛୁଆମାନଙ୍କୁ ଖାଇବା ମାନେ କ'ଣ ଦେବୁ କି ଆମେ ମାନେ ଆଉ ଯାହା ଘର ଯାହା ମାନେ ଘର କଥା ମାନେ ଇଏ ପନିପରିବା କି ଯାହା ହଉ।
ନାଇଁ, ଏବେ ପଳେଇଲେ ସରକାର ହୁଏତ ଛାଡ଼ ବି କରିଦେଇ ପାରନ୍ତି।
ସେମାନେ କହୁଛନ୍ତି ପଇସା ମାନେ ଡିପୋଜିଟ୍ କରିବାକୁ ପଡ଼ିବ ମାସକୁ ମାସ ଆଜ୍ଞା। ସେ ତ ଆମର ତ ମ୍ୟାଡ଼ାମ୍ ସେତିକି ତ ଆମର ତ ମାନେ କ୍ଷମତା ନାହିଁ ଆମର। ମାନେ କେମିତି କ'ଣ ମାନେ ଦେବୁ ନା ଆମର ମାନେ କାମ ବି ସବୁଦିନ ମାନେ ମିଳୁନି, ମାନେ କେମିତି କ'ଣ ଆମେ ସୁଧିକି ରହିବୁ ଇଏ ସେଇଠି? ଯଦି ଆମେ ବି ରହିଗଲୁ ମାନେ କେଉଁ ହିସାବରେ ରହିବୁ? ଯଦି ପଇସା ଇଏ ନ ଦେଇପାରିଲା ତ ସେମାନେ ଇଏ ନିହାତି ମାନେ ଇଏ ଖେଦିବାକୁ ଇଏ ଚାହିଁବେ, କହିବେ ତୁମେ ଇଏ ପଇସା ଇଏ ଦେଇପାରୁନ, ଇଏ ଯାଅ। ମାନେ କେଉଁ ହିସାବରେ ଇଏ ରହିବୁ ଇଏ ସେଇଠି?